ଓଡ଼ିଶାର ଜୀବନରେଖା ସହ ରାଜନୀତି କରିଛି ବିଜେପି। ମହାନଦୀକୁ ଶୁଖାଇ ଓଡ଼ିଶା ଚାଷୀଙ୍କୁ ହଇରାଣ କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲା ବିଜେପି।
କେମିତି ୱାନ୍ ସାଇଡେଡ୍ ସପୋର୍ଟ କଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ମହାନଦୀ ଇସ୍ୟୁରେ।
ବିଜେପି ନେତାଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ ସରକାର ମିଶି ଓଡ଼ିଶା ବିରୋଧରେ ଲଢ଼େଇ କରିଥିଲେ।
ଏଇଥିରେ ଆମର ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଲାଗି ପଡ଼ିଲେ କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ।
ଟ୍ରିବ୍ୟୁନାଲ ଗଠନ କରାଇ ନଦେବାକୁ ଷଡ଼ଯନ୍ତ୍ର କରିଥିଲେ ବିଜେପି ସରକାର। ଏହାକୁ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶା ସୁପ୍ରିମକୋର୍ଟରେ ବିଜୟୀ ହେବା ସହ ଟ୍ରିବ୍ୟୁନାଲ ଗଠନ ହୋଇଛି। ଟ୍ରିବ୍ୟୁନାଲ ମାଧ୍ୟମରେ ଓଡ଼ିଶା ନ୍ୟାୟ ପାଇବ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଷଡ଼ଯନ୍ତ୍ର ସମ୍ପର୍କରେ ସମ୍ବଲପୁରବାସୀ ଓ ପୁରା ଓଡ଼ିଶା ଜାଣିଛି।
କଣ ଭୂମିକା ଥିଲା, କେମିତି ୱାନ୍ ସାଇଡେଡ୍ ସପୋର୍ଟ କଲେ ଛତିଶଗଡ଼।
ସମ୍ବଲପୁର ମହାନଦୀ କୂଳରେ ଛିଡ଼ା ହୋଇ କାର୍ତ୍ତିକ ପାଣ୍ଡିଆନ ବିଜେପିର ମୁଖା ଖୋଲିଦେବା ସହ ଲୋକ ଏହାର ଜବାବ ଦେବେ ବୋଲି କହିଛନ୍ତି।
କେନ୍ଦ୍ର ସରକାରଙ୍କର କଣ ଭୂମିକା ଥିଲା, କେମିତି ୱାନ୍ ସାଇଡେଡ୍ ସପୋର୍ଟ କଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ମହାନଦୀ ଇସ୍ୟୁରେ। ତାଙ୍କର ଆଫିଡେଭିଟ୍ ଦେଖନ୍ତୁ। ସେ ଆଫିଡେଭିଟ୍ରେ ଛତିଶଗଡ଼ ଏବଂ କେନ୍ଦ୍ର ସରକାର ମିଶିକି ଓଡ଼ିଶା ବିରୋଧରେ ଲଢ଼ିଲେ ସୁପ୍ରିମକୋର୍ଟରେ କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ, କଠିନ ପରିଶ୍ରମ ଯୋଗୁଁ ଆମେ ସୁପ୍ରିମକୋର୍ଟରେ ଅର୍ଡର ପାଇଲୁ ଟ୍ରିବ୍ୟୁନାଲ ଗଠନ ଲାଗି। ଏଇଥିରେ ଆମର ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଲାଗି ପଡ଼ିଲେ କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଟ୍ରିବ୍ୟୁନାଲ ଗଠନ ନା ହେଲେ ଛତିଶଗଡ଼ ଯୋଉ ବି ତାଙ୍କର କାମ ଚାଲିଥିଲା, ସେମାନେ ଯୋଉ ବି ଅନ୍ୟାୟ କରିଥିଲେ ଓଡ଼ିଶାକୁ, ସେଟା କଣ୍ଟିନ୍ୟୁ ହେଇଥାନ୍ତା। ଏବେ ଓଡ଼ିଶା ନ୍ୟାୟ ପାଇବେ, ଟ୍ରିବ୍ୟୁନାଲ ଜରିଆରେ ନ୍ୟାୟ ପାଇବେ। ଏ ତଥ୍ୟ ସବୁ ଆପଣ ଦେଖିବେ। ମହାନଦୀ ଆମର ମା ପରି, ଓଡ଼ିଶାର ଜୀବନ ରେଖା, ଚାଷୀ ଭାଇ ଭଉଣୀମାନଙ୍କର ଜୀବନ ଧାରା। ସେଇଥିରେ ରାଜନୀତି କରିବାଟା ବିଲକୁଲ ଠିକ ନାଇଁ ଥିଲା। ମା ସମଲେଇ ସଦ୍ବୁଦ୍ଧି ଦିଅନ୍ତୁ।
ରାଜନୀତି ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ମହାନଦୀ ବିବାଦକୁ ଜଟିଳ କରିଥିଲା ରାଜ୍ୟ ବିଜେପି। ସେତେବେଳେ ଛତିଶଗଡ଼ରେ ରମଣ ସିଂଙ୍କ ନେତୃତ୍ୱରେ ବିଜେପିର ସରକାର ଚାଲିଥିଲା। ଡବଲ ଇଞ୍ଜିନ୍ ସରକାର 4.5 କୋଟି ଓଡ଼ିଆଙ୍କ ଜଳକୁ ଅଟକାଇଥିଲେ। ବିଜେପିର ମହାନଦୀ ଷଡ଼ଯନ୍ତ୍ରକୁ ଲୋକ ବୁଝିଛନ୍ତି, ଏହାର ଜବାବ ଭୋଟରେ ଦେବେ ବୋଲି କଂଗ୍ରେସ କହିଛି। ରାଜନୈତିକ ସମୀକ୍ଷକ ମଧ୍ୟ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ବିଜେପିର ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି। ରମଣ ସିଂ ସରକାରଙ୍କ ସାଥ ଦେଇ ଓଡ଼ିଶାର ଜୀବନରେଖା ପ୍ରତି ବିଜେପି ନେତାମାନେ ଆଖି ବୁଜି ଦେଇଥିଲେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଇଏ ପ୍ରଧାନମନ୍ତ୍ରୀଙ୍କୁ ସେ ଜବାବ ଦେବାକୁ ପଡ଼ିବ, 2019ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହାନଦୀର ସୁରକ୍ଷା ପାଇଁ। ମୁଦ୍ଦାରେ ନିର୍ବାଚନ ହଉ, ଜନସାଧାରଣଙ୍କ ଇସ୍ୟୁ, ଓଡ଼ିଶାର ଯାହା ଇସ୍ୟୁ ଅଛି, ପ୍ରମୁଖ ମୁଦ୍ଦା ଅଛି, ଉତ୍ତର ରଖନ୍ତୁ ପ୍ରଧାନମନ୍ତ୍ରୀ। ଯେଉଁ ପ୍ରସଙ୍ଗ ରାଜ୍ୟର ମୁଖ୍ୟ ପ୍ରସଙ୍ଗ, ସ୍ପଷ୍ଟ ଉତ୍ତର ରଖିବା ଆବଶ୍ୟକତା ରହିଛି।
ଯଦି କେନ୍ଦ୍ର ସରକାର ସେବେ ଟ୍ରିବ୍ୟୁନାଲ ପାଇଁ ରାଜି ହେଇଯାଇଥାନ୍ତା, ଓଡ଼ିଶା ସରକାରର ଦାବିକୁ ନେଇକି ଯଦି ଟ୍ରିବ୍ୟୁନାଲ ଗଠନ ହେଇକି ଆଲୋଚନା ହେଇଥାନ୍ତା, ଟ୍ରିବ୍ୟୁନାଲ ବହୁତ ଆଗରୁ ତାର ସମାଧାନ କିଛି ବାହାରି ପାରିଥାନ୍ତା। ଯେହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଉପରେ ରାଜି ହେଉନଥିଲା, ଇଏ ବାଧ୍ୟ ହେଇକି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଯାଇକି ତାପରେ ଯାଇକି ଟ୍ରିବ୍ୟୁନାଲ ବସିଲା। ତ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଟିକେ ସେବେ ଯେହେତୁ ରାଜ୍ୟ ବିଜେପି ଶାସିତ ରାଜ୍ୟ ଥିଲା ଛତିଶଗଡ଼, ତ ତାକୁ ଗଡ଼େଇ ଦେବାକୁ ଚାହୁଁଥିଲେ ଏବଂ ଡେରି କଲେ।
ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଜେଡି ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱରକୁ ଶାଣିତ କରିଛି। ହେଲେ କେନ୍ଦ୍ର ବିଜେପି ଏବଂ ଓଡ଼ିଶାର ନିର୍ବାଚିତ ସାଂସଦ କେବେ ବି ମୁହଁ ଖୋଲି ନାହାନ୍ତି। କେବଳ ମହାନଦୀକୁ ନେଇ ରାଜନୀତି କରିଛନ୍ତି। ଫଳରେ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ସହ ମନମାନି କରିଥିଲା। ଏହାର ଜବାବରେ ବିଜେଡି ନ୍ୟାୟିକ ଲଢ଼େଇ ଲଢ଼ି ଛତିଶଗଡ଼ର ମନମାନିକୁ ବହୁମାତ୍ରାରେ ରୋକିଛି। ଆଗକୁ ଲଢ଼େଇ ଜାରି ରହିବ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।